ଓଡ଼ିଶା ନାଟକ ସମାରୋହ ସମିତି ପତ୍ରିକା ଏବଂ ଅଭିନୟ ଜଗତ ତରଫରୁ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଅପରାହ୍ନରେ ସହରର କଳାକାରମାନଙ୍କୁ ନେଇ ଏକ କଳାକାର ଶୋଭାଯାତ୍ରା ପୁରୁଣା ବସ୍ଷ୍ଟାଣ୍ଡଠାରୁ ବାହାରି ଉତ୍କଳ ଆଶ୍ରମଠାରେ ପହଞ୍ଚିଥିଲା। ସର୍ବଶ୍ରୀ ରାଜୁ ପାଢ଼ୀ, ରମେଶ ମହାରଣା, ଡାକ୍ତର ତ୍ରିପତି ସାହୁ, ଅନିଲ କୁମାର ପାତ୍ର, ନାରାୟଣ ମହାକୁଡ଼, ବନ୍ଦନା ମହାପାତ୍ର, ରବିନାରାୟଣ ବେହେରା, ରାଜଗୋପାଳ ପାଢ଼ୀ, ଇଞ୍ଜିନିୟର ମନୋଜ ଦଣ୍ଡପାଟ, କୈଳାସ ପାଣିଗ୍ରାହୀ, ଆରତୀ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚ କଳାକାର ପ୍ରଚାର ଓ ପ୍ରସାର ପାଇଁ ଆହ୍ୱାନ କରିଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀ ଓ ରବୀନ୍ଦ୍ର କୁମାର ନାୟକ ଶୋଭାଯାତ୍ରା ପରିଚାଳନା କରିଥିବା ବେଳେ ସନ୍ଧ୍ୟାରେ ଓଡ଼ିଶା ନାଟକ ସମାରୋହ ସମିତି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବର ସଭାପତି ଅନିଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ନାଟ୍ୟ ମହୋତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ଏବଂ ଉତ୍କଳ ଆଶ୍ରମ ସମ୍ପାଦକ ତଥା ସାହିତ୍ୟିକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମହାନଗର ମହୋତ୍ସବ ସଭାପତି ନାରାୟଣ ମହାକୁଡ଼ ଧନ୍ୟବାଦ ଦେଇଥିଲେ ଏବଂ ଏହି ବିଶ୍ୱ ନାଟ୍ୟ ଦିବସକୁ ଅଭିନନ୍ଦନ ଜ୍ଞାପନ କରିଥିଲେ। ଡକ୍ଟର ମିହିର କୁମାର ତ୍ରିପାଠୀଙ୍କ ରଚିତ ତଥା ଆରତୀ ପାତ୍ରଙ୍କ ନିର୍ଦ୍ଦେଶିତ ହାସ୍ୟ ବ୍ୟଙ୍ଗଭରା ନାଟକ କିଛି ଖରାପ ଭାବିବେନି ମଞ୍ଚସ୍ଥ ହୋଇଥିଲା। ଏଥିରେ ରାଜୁ ପାଢ଼ୀ, ବନ୍ଦନା ମହାପାତ୍ର, ରବିନାରାୟଣ ବେହେରା, ଡକ୍ଟର ମିହିର ତ୍ରିପାଠୀ, ଇଞ୍ଜିନିୟର ମନୋଜ ଦଣ୍ଡପାଟ, ସାମ୍ବାଦିକ ଅଶୋକ ବ୍ରହ୍ମା, ସୁଦୀପ ସାହୁ, ଗିରିଜା ଶଙ୍କର ଦାସ, କାର୍ତ୍ତିକ ପାଣିଗ୍ରାହୀ, ବିନାୟକ ହୋତା, କୈଳାସ ପାଣିଗ୍ରାହୀ, ରବୀନ୍ଦ୍ର କୁମାର ନାୟକ, ନଳିନୀ ଗୌଡ଼, ନାରାୟଣ ମହାକୁଡ଼, ସନ୍ଦୀପ ପଟ୍ଟନାୟକ, ଶିବଶଙ୍କର, ଆରତୀ ପାତ୍ର, ଡାକ୍ତର ମୀରାବାଇ ପଣ୍ଡା ଏବଂ ପ୍ରିୟାଂଶୁ ନାୟକ ପ୍ରମୁଖ ଅଭିନୟ କରିଥିବା ବେଳେ ଗୁରୁ ଅଶ୍ୱିନୀ କୁମାର ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଓଡ଼ିଶା ପାଚକ ପାଚିକା ମହାସଂଘ 7 ଦଫା ଦାବି ନେଇ ସଂଘର ରାଜ୍ୟ ସଭାନେତ୍ରୀ ଜନକ ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର 30 ଗୋଟି ଜିଲ୍ଲାର ପାଚକ ପାଚିକାମାନେ ଯୋଗ ଦେଇଥିଲେ।
ଓଡ଼ିଶା ସରକାର ସର୍ବନିମ୍ନ ମଜୁରୀ 275 ଟଙ୍କା ଆମକୁ ଲାଗୁ ଦିଆଯାଉ। ଆମର ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ। 3 ନମ୍ବର ହେଲା ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା କରାଯାଉ। 4 ନମ୍ବର ହେଲା 2018 ମସିହାରୁ ଜାନୁଆରୀ ମାସଠାରୁ ଆମର ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ 2023 ତକ ମିଳିନାହିଁ, ସେଟା ଆଜି ପର୍ଯ୍ୟନ୍ତ ଦିଆଯାଇନି, ସେଟା ତୁରନ୍ତ ଦିଆଯାଉ। 5 ନମ୍ବର ହେଲା ଆମର ବାହାର କରିବା ଆଉ ନିଯୁକ୍ତି କରିବା SMC କମିଟିରୁ ସରକାର ହାତକୁ ନିଆଯାଉ। 6ରେ ହେଲା ଯେହେତୁ ଆମେ ଦିନ ତମାମ 9 ଘଣ୍ଟାରୁ ଦିନ ତମାମ 8 ଘଣ୍ଟା କାମ କରୁଛୁ, ଆମକୁ ମଜୁରୀ ମିଳୁନି, ସେଟା ସରକାର ଟିକେ ଆମ ପାଇଁ ଦରମା ଲାଗୁ କରନ୍ତୁ।
ସକାଳ 9ଟା ବେଳେ ଆସିବେ, ଦିନ 2ଟା ବେଳେ ପିଲାମାନଙ୍କୁ ରାନ୍ଧି ଖାଇବାକୁ ଦେଇସାରି ଘର ଧୁଆଧୁଇ କରି ବାସନ ଫାସନ ମଜାମଜି କରି ତାପରେ ଯିବେ। କିନ୍ତୁ ଆକୁ ସର୍ବନିମ୍ନ ସରକାର 1000 ଟଙ୍କା ଦେଉଥିଲେ ଆଗରୁ। ଆଜିକି 4 ବର୍ଷ ତଳେ, 5 ବର୍ଷ ତଳେ 18 ମସିହାରୁ ଆଉ 1000 ଟଙ୍କା ବଢ଼େଇଛନ୍ତି, କିନ୍ତୁ 1400 ଟଙ୍କା ମିଳୁଛି, ଆଉ 600 ଟଙ୍କା ଦେଇନାହାନ୍ତି, ଅଦ୍ୟାବଧି ଦେଇନାହାନ୍ତି। ମଝିରେ ଘୋଷଣା କଲେ ନଭେମ୍ବର ମାସରେ ଯେ ସେମାନଙ୍କୁ ଏରିୟର ଆକାରରେ 27,000 ଟଙ୍କା ମିଳିବ, ଘୋଷଣା କରିଛନ୍ତି ସରକାର ଗତ ନଭେମ୍ବର। ଆଉ ବାକି ଦରମା 2800 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ତାଙ୍କ ମିଳିନାହିଁ। ତାର ପ୍ରତିବାଦରେ ସେମାନେ ଆସିଛନ୍ତି, ବିଧାନସଭା ଆଗରେ ଧାରଣା ଦେଉଛନ୍ତି। ତାଙ୍କ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ତାଙ୍କୁ ଦିଆଯାଉଛି, ବାକି ବିରୋଧୀ ଦଳ ନେତାଙ୍କୁ ଗୋଟେ ଦିଆଯାଉଛି, ବାକି ଆମର ଅର୍ଥମନ୍ତ୍ରୀ ତାଙ୍କୁ ମଧ୍ୟ ଗୋଟେ ପ୍ରଦାନ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।